ଶ୍ରୀଲଙ୍କା ଟ୍ରିପ୍ର ଫାର୍ଷ୍ଟ ଦିନରେ ଆଜି ଆମେ ଯିବା ପିନାୱାଲା ଏଲିଫେଣ୍ଟ ଅର୍ଫାନେଜ୍। ତ ହୋଟେଲରେ ବ୍ରେକଫାଷ୍ଟ ପରେ ଆମେ ବାହାରିଲୁ ସକାଳ 9ଟାରେ ଆଉ ପହଞ୍ଚିଲୁ 11:50ରେ। ପିନାୱାଲା ଏଲିଫେଣ୍ଟ ଅର୍ଫାନେଜ୍ ଅଛି ଶ୍ରୀଲଙ୍କାର ସବରଗମା ପ୍ରୋଭିନ୍ସରେ, କେଗଲ ଟାଉନରୁ 13 କିଲୋମିଟର ଦୂରରେ ପିନାୱାଲା ଭିଲେଜରେ। ଏଇଟା କୋଲମ୍ବୋ ଆଉ କ୍ୟାଣ୍ଡି ମଝିରେ ଅଛି। ଏଇଟା ଖୋଲା ରୁହେ ସକାଳ 8:30ରୁ ସନ୍ଧ୍ୟା 5:30 ଯାଏଁ ଭିଜିଟର୍ସମାନଙ୍କ ପାଇଁ। 1815 ମସିହାରେ ଯେତେବେଳେ ବ୍ରିଟିଶ ଶ୍ରୀଲଙ୍କା ଆସିଥିଲେ, ତା ପୂର୍ବରୁ ଶ୍ରୀଲଙ୍କାରେ 30,000 ହାତୀ ଥିଲା। ବ୍ରିଟିଶମାନେ ନିଜର ଖେଳ ହିସାବରେ ଶିକାର କରୁଥିଲେ ହାତୀମାନଙ୍କୁ। ତ 1960 ମସିହା ସୁଦ୍ଧା ହାତୀ ସଂଖ୍ୟା ବହୁତ କମିଯାଇଥିଲା। ତାପରେ ଶ୍ରୀଲଙ୍କାର ସରକାର ହାତୀ ସଂଖ୍ୟାକୁ ପୁଣି ବଢ଼ାଇବା ପାଇଁ ସାଞ୍ଚୁରୀ ପ୍ରୋଗ୍ରାମ ଷ୍ଟାର୍ଟ କରିଥିଲେ। ତ 2023 ସୁଦ୍ଧା ଏବେ 71ଟି ହାତୀ ଏଠି ଅଛନ୍ତି। ଶ୍ରୀଲଙ୍କାର ଫରେଷ୍ଟ ଭିତରେ ବା ପାଖାପାଖି ଏରିଆରେ ଯେଉଁ ଅନାଥ ହାତୀ ବା ଇଞ୍ଜୁର୍ଡ ହାତୀ ଥାଆନ୍ତି, ତାଙ୍କୁ ଏଠି ଆଣିକି ଯତ୍ନ ନିଆଯାଏ। ଶ୍ରୀଲଙ୍କାରେ ଫାର୍ଷ୍ଟ ଅର୍ଫାନେଜ୍ ବନିଥିଲା ୱିଲ୍ପାଟୁ ନ୍ୟାସନାଲ୍ ପାର୍କରେ। ତାପରେ ମୁଭ୍ କରିଥିଲେ ଦେହିୱାଲା ଜୁକୁ। ତାପରେ ପରେ 1975 ମସିହାରେ ପିନାୱାଲା ଭିଲେଜକୁ ମୁଭ୍ କରିଥିଲେ। ଏଠି ପାଖାପାଖି 25 ଏକର ଏରିଆରେ ହାତୀ ରୁହନ୍ତି। ଶ୍ରୀଲଙ୍କା ଟ୍ରିପ୍ରେ ଯଦି ଆପଣ କିଛି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ପିନାୱାଲାରେ ହିଁ କିଣନ୍ତୁ, କାରଣ ଅନ୍ୟ ସହରରେ ପିନାୱାଲାଠୁ 3 ଗୁଣା 4 ଗୁଣା ରେଟ୍। ଏବେ ଆମେ ଯାଉଛୁ ହାତୀ ଗାଧୋଇବା ଜାଗାକୁ। ଏ ନଦୀ ହେଉଛି ମହାଓୟା ନଦୀ। ବାଟରେ ହାତୀମାନେ ତାଙ୍କ ରହିବା ଜାଗାକୁ ପଳେଇଥିଲେ। ଆମେ ଗଲାବେଳେ 2-3 ହାତୀ ହିଁ ନଦୀରେ ଥିଲେ। ତାପରେ ଲଞ୍ଚ କରି ଆମେ ବାହାରିବା ଦାମ୍ବୁଲା କେଭ୍ସକୁ। ଦେଖିବା ସେଇଟା ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।